ଏହି ଅତିରିକ୍ତ ଅର୍ଥ ସପ୍ତାହକୁ 4 ଦିନ ଅଣ୍ଡା ଏବଂ ଏକ ଦିନ ମାଛ କିମ୍ବା ଚିକେନ ପ୍ରଦାନ ପାଇଁ କେବଳ ଖର୍ଚ୍ଚ କରାଯିବ।
ପିଲାଙ୍କୁ ମିଳିବ ପୋଷଣ, ସ୍କୁଲରେ ଉନ୍ନତ ଶିକ୍ଷାଦାନ ସହିତ ବଢିବ ଉପସ୍ଥାନ। ବଜେଟରେ ନୂଆ ବ୍ୟବସ୍ଥା, ସପ୍ତାହକୁ 4 ଦିନ ଅଣ୍ଡା, ଗୋଟିଏ ଦିନ ମେନୁରେ ରହିବ ମାଛ କିମ୍ବା ଚିକେନ। ଏଥିପାଇଁ ଗତକାଲି ବଜେଟରେ ସରକାର କରିଛନ୍ତି ବଡ଼ ଘୋଷଣା। ହଷ୍ଟେଲରେ ରହି ପାଠ ପଢୁଥିବା ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ଉଦ୍ଦେଶ୍ୟରେ ସରକାର ଏହି ବ୍ୟବସ୍ଥା କରିଛନ୍ତି। ହଷ୍ଟେଲରେ ରହି ପାଠ ପଢୁଥିବା ଏସ୍ସି ଏସ୍ଟି ପିଲାମାନଙ୍କୁ ସପ୍ତାହକୁ 4 ଦିନ ଅଣ୍ଡା ଏବଂ ଗୋଟିଏ ଦିନ ମାଛ କିମ୍ବା ଚିକେନ ଦିଆଯିବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଶାରୀରିକ ବିକାଶ ହେବା ସହ କୁପୋଷଣ ଜନିତ ସମସ୍ୟା ଦୂର ହେବ। ବଜେଟରେ ଏଭଳି ଘୋଷଣା କରାଯାଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି।
ଛାତ୍ରଛାତ୍ରୀମାନଙ୍କ ପାଇଁ 4 ଦିନ ଅଣ୍ଡା ଓ ମାଛ ମାଂସର ବ୍ୟବସ୍ଥା କରିଛନ୍ତି। ପୁଷ୍ଟିକର ଖାଦ୍ୟ ଯୋଗାଇବାର ବ୍ୟବସ୍ଥା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହିଭଳି ପଦକ୍ଷେପକୁ ଆମେ ଧନ୍ୟବାଦ ଜଣାଉଛୁ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। 4 ଦିନ ଅଣ୍ଡା ଓ ଅନ୍ୟ ଦିନ ମାଛ ମାଂସ ପାଇଁ ଯୋଜନା କରିଛନ୍ତି। ଏହାଦ୍ୱାରା ପୁଷ୍ଟିକର ଖାଦ୍ୟ ଖାଇପାରିବେ ଛାତ୍ରଛାତ୍ରୀ।
ହପ୍ତେକୁ 2ଟା ଅଣ୍ଡା ଦେଉଥିଲେ, ଏବେ ହପ୍ତେକୁ 4ଟା ଅଣ୍ଡା ଦେବେ ଆଉ ମାସକୁ 6 ଥର ମାଛ ମାଂସ ଦେବେ। ଆମେ ବହୁତ ଖୁସି। ସେଇ ଫଳରେ ଅଧିକ ମାତ୍ରାରେ ପାଠ ପଢ଼ିବାକୁ ଛୁଆମାନେ ଆଗ୍ରହ କରିବେ।
ରାଜ୍ୟ ସରକାର ଆବାସିକ ସୁବିଧା ଏବଂ ବୃତ୍ତି ଯୋଜନା କରାଯାଇଛି। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି ବାର୍ଷିକ ପିଲାପିଛା ଅତିରିକ୍ତ 1000 ଟଙ୍କା ଦେବାକୁ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ଏହି ଯୋଜନା ଦ୍ୱାରା 5500ରୁ ଅଧିକ ଛାତ୍ରାବାସରେ ରହୁଥିବା ପ୍ରାୟ 6 ଲକ୍ଷ ଏସ୍ସି ଏସ୍ଟି ଅନ୍ତେବାସୀଙ୍କୁ ଉପଯୁକ୍ତ ପୋଷଣ ଯୋଗାଇ ଦିଆଯିବ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଅଭିଭାବକ, ଅଙ୍ଗନବାଡି କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ଆମର ମୁଖ୍ୟମନ୍ତ୍ରୀ ଯେହେତୁ ଯେନ୍ ପୁଷ୍ଟିକର ଆହାର ଯୋଗେ ଛୁଆକୁ ଅଣ୍ଡା ଦଉଛନ୍, ମାଛ ମାଂସ ଦଉଛନ୍, ପୁଷ୍ଟିକର ଲାଗି ଛୁଆକର ଲାଗି ସେ ଚିନ୍ତା କରୁଛନ୍, ମୁଇଁ ସେଥିର୍ ଲାଗି ବହୁତ ବହୁତ ଖୁସି ଅଛେ।
ଛୁଆମାନଙ୍କୁ ସ୍ୱାସ୍ଥ୍ୟକେ ନେଇକରି 4ଟା ଅଣ୍ଡା, 2ଟା ଅଣ୍ଡା ଯେନ୍ ଦଉଥିଲେ, 4ଟା ଅଣ୍ଡା ଦେବେ। ମାସକ 6 ଦିନ ମାଛ ମାଂସ ବି ଦେବେ। ଛୁଆମାନଙ୍କର ସ୍ୱାସ୍ଥ୍ୟ ବି ଭଲ ରହେବା। ଛୁଆମାନେ ବହୁତ ଖୁସି ହଉଛନ୍। ଆମେ ମା' ମାନେ ବି ବହୁତ ଖୁସି ଲାଗୁଛେ ସମସ୍ତଙ୍କୁ।
ଚଳିତ ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଓ ଗମନାଗମନକୁ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। Bureau report, Nandighosh TV.